ଚୁଙ୍ଗୁଡ଼ି ଡାଲମା ହେଇଥିଲା ବୋଲା ଡାଲି।
ଏ, କୁଆ ଯାଉଛୁ? କାନ ଧରିକି ଆସେ। ନାଇଁ, ତୁ କାନ ଧରିକି ଆ, କାନ ଧରିକି ଆ। କାହିଁକି? ଆଉ ତାହେଲେ ସେମିତିଆ ଆସେ।
ଯା।
ଏ, ଛାଡୁନୁ।
କଣଟେ?
ପେଣ୍ଟରୁ ହାତ ଛାଡ।
ପେଣ୍ଟ ଛାଡ଼ିବିନି।
କାହିଁକି?
ନା, ମୋ ପେଣ୍ଟ ଛାଡ଼ିବିନି।
କାହିଁକି ଛାଡ଼ିବୁନି?
ମୋ ପେଣ୍ଟ ଛାଡ଼ିଲେ ମୋ ପେଣ୍ଟ ଖସିଯିବ।
କାଇଁ, ତୁ କଣ ଡୋରି ବାନ୍ଧିନୁ?
ଆମ ବାପା ପୁଅଙ୍କର ଗୋଟେ ପେଣ୍ଟ।
ହଁ।
ଗୋଟିଏ ପେଣ୍ଟ, ଗରିବ ଲୋକ, ପଇସା ପତ୍ର ନାହିଁ।
ତମ ବାପା ପୁଅର ଗୋଟିଏ?
ଗୋଟିଏ ପେଣ୍ଟ, ଗରିବ ଲୋକ, କୋଉଠୁ ଆଣିବି ପଇସା?
ଆରେ ବାଡ଼ିଖିଆ, ତୁ ତ ପେଣ୍ଟ ପିନ୍ଧିଛୁ।
ଆଉ ଲୋ। ହଁ।
ତୋ ବୋପା ବାଡ଼ିଖିଆ କଣ ପିନ୍ଧିଛି?
ଆମ ବାପା ବେଲା ଘୋଡ଼େଇକି ବଇଛି।
ଆଉ ତୁ ପିନ୍ଧିଲା ବେଳେ?
ମୁଁ ସାରୁ ପତ୍ର ଘୋଡ଼େଇକି ବଉଛି।
ହଁ।
ହଁ।
ଆଉ ତୋର କୁଣ୍ଡେଇ ହଉନି?
ନାଇଁ, ଆମେ ଜଡ଼ା ତେଲ ମାରି ଦଉଛୁ।
ଓହୋ। ଏଇ, ଶୁଣୁନୁ।
ଓ। ହଁ, କହ।
ଟଙ୍କା ନ ମିଳିଲେ ନାହିଁ।
ଆଚ୍ଛା।
ବୁଢା ହଡ଼ା ଚଳେଇ ଦେବି।
ତାହେଲେ ଗୋଟେ କାମ କର, ତମ ନାଁଟା?
କଣ?
ତମ ନାଁ?
ମୋ ନାଁ?
ହଁ।
ମୋ ନାଁ ହଉଛି ହମ ହମି।
ତମ ନାଁ ହମ ହମି?
ମୁଁ ଟୋକାଙ୍କୁ ଦେଖିଲେ ଖାଲି ହମ ହମ ହୁଏ।
ହଁ। ଶଳା, ମୋ ନାଁ କଣ କହିଲ? ମୋ ନାଁ ହଉଛି ହମ ହମା।
ହଁ।
ଆଚ୍ଛା, ତମର କୋଉ ରାଶି?
ମୋର?
ହଁ।
ମୋର ନୀଲଜି।
ଶଳା, ମୋର ତ ଥୋବଡ଼ା ରାଶି। ଶଳା, କି ରାଜ ଜୁଟକ!
ପୁରା ରାଜ ଜୋଟ।
ଆଚ୍ଛା, ତମର ହେଲାଇ?
କିଛି ହେଇନି ମୋର।
ଆଜି ତମର ହବ।
ମୁଁ ଖାଲି ହେଭି ହେଭି ହଉଛି।
ଏଇନା ତ ନଗଦ ତମେ ହବ ଆଉ।
ଶୁଣୁନୁ।
ହଁ।
ତତେ ଦେଖୁ ଦେଖୁ ମୋ ହୃଦୟ ତତେ କିଛି କହିଲାଣି।
ହଁ। ଆଚ୍ଛା, କଣ କହିଲା?
ତୁ ଶୁଣିବୁ?
ହଁ, କହ।
ଶୁଣେ ତାହେଲେ।
କହ।
ମୋ ହୃଦୟ କିଛି କହିଲା, ମୋ ହୃଦୟ କିଛି ଶୁଣିଲା, ମୋ ହୃଦୟ କିଛି କହିଲା, ମୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା। ଖବର ତ କେବେ ଥରେ ଏଇ ମୋର ହୃଦୟରେ ଟିକେ ହେଲେ ଟିକେ ହେଲେ ପ୍ରେମ ରଙ୍ଗ ଲାଗି ନଥିଲା। ଖବର ତ କେବେ ଥରେ ଏଇ ମୋର ହୃଦୟରେ ଟିକେ ହେଲେ ଟିକେ ହେଲେ ପ୍ରେମ ରଙ୍ଗ ଲାଗି ନଥିଲା। ମୋ ହୃଦୟ କିଛି ଗାଇଲା, ମୋ ହୃଦୟ କିଛି ଶୁଣିଲା, ମୋ ହୃଦୟ କିଛି ଗାଇଲା, ମୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।
ଯାହା ହଉ, ତମର ଭଲ ହେଲା। ହ୍ୟାଲୋ, ଆସ। ଆଚ୍ଛା, ତମ ନାଁ?
ମୋ ନାଁ?
ହଁ।
ମୋ ନାଁ ହେଲା ହଲ ହଲି।
କଣ ତମର ସଦାବେଳେ ଏମିତି ହଲୁଛି?
ସବୁବେଳେ ହଲୁଛି, କୋଉଦିନ ଫ୍ରି ରହୁନି।
ଶଳା, ମୋ ଭାଗ୍ୟଟା ଖରାପ। ମୋ ନାଁ ହଉଛି ହଲ ହଲା।
ରାଜ ଜଟକ।
ଆଉ କଣ? ଆଚ୍ଛା, ତମର କୋଉ ରାଶି?
ମୋର?
ହଁ।
ମୋର।
ଗ।
ତମର ବେଙ୍ଗ, ମୋର ତ ହଉଛି ମୀନ।
ଆଉ ତମରି?
ଆଉ ଆଚ୍ଛା, ଗୋଟେ କାମ କର, ଗାନା କଣ ଜାଣିଛ?
ଶୁଣିବ?
ହଁ, ଗୋଟେ ମାନେ ସବୁ ଗାନା ଛାଡ଼, ହିନ୍ଦୀ ଗାନା ଗୋଟେ ଗା।
ଓହୋ, ତାହେଲେ ହିନ୍ଦୀ ଗାନା।
ହଁ, ହିନ୍ଦୀ ଗାନା। ଟୋକା ଦଳ ଦେଖୁନ ଆମର କେମିତି ହେଲେଣି। ଗୋଟେ ହିନ୍ଦୀ ଗାନା ଗା।
ओ ऐसे में से दिया तुम दारू पिया रे, अरे अरे नहीं। ओ छोरू मत दिया तुम दारू पिया रे, अरे अरे नहीं। ओ सिलसी में नशा करावे, मेरी चाली में सारा नशा रे, हम बत में सारा।
ଏ ତାଳ ପରା କେତେବେଳୁ ସଇଲାଇ?
ତମର ୟା ଭିତରେ ସଇଲାଇ ଶଳା, ମତେ ଏକଦମ ଗୋଟେ ଭାବ ହେଇଯାଇଛି। ଆଉ ଯାହା ଆଉ ଧନ୍ୟବାଦ।
କାହିଁକି?
ତେମେ ଯୋଉ ଗାନା ଗାଇଲ, ମୋର ପୁରା ମନକୁ ଏକଦମ ମୁଗ ଧୁଆ ହେଇଗଲା।
ହଁ, ତୁ ପୁରା ମୁଗ ଧୋଇଦେଲୁ।
ପୁରା ଏକଦମ ମୋ ମନ ଏକଦମ ମୁଗ ଧୁଆ।
ଏବେ ଆମେ କଣ କରିବୁ?
ତମକୁ ପୁରସ୍କାର ଦେବି।
ତୁ ଆମକୁ ପୁରସ୍କାର ଦବୁ?
ପୁରସ୍କାର।
ଆଉ ତାହେଲେ ଦିଏ ଦିଏ ଦିଏ।
ଦଉନୁ।
ଦେଖ, ମୁଁ ଗରିବ ଲୋକ, ଅଧିକ ଦେଇପାରିବିନି।
ହଁ, ନା,
ଯାହା ଦେବି ତାକୁ ଗ୍ରହଣ କରିବ।
ନବୁ ଆଉ। ହଁ,
ହେଲା, ବସ୍ତ୍ରଦାନ ମହାପୁଣ୍ୟ।
ତୁ ଆମକୁ ବସ୍ତ୍ର ଦବୁ?
ଖଣ୍ଡିଏ ବସ୍ତ୍ର ତମେ ବଦଳିକି ଆଉଛ।
ହଁ, ଆମର ବସ୍ତ୍ର ନାହିଁ।
ଅଛି, ଆଉ ଖଣ୍ଡିଏ ବସ୍ତ୍ର ଦେବି, ତମେ ବଦଳିକି ଆସିବ।
ନା, ଦବୁ?
ହଁ, ନିଅ।
ଦେ। ଏଇଟା କଣ କରିବୁ?
ଏଇଟା ଯେତେବେଳେ ଗାଧେଇବ ସେତେବେଳେ ଏଇଟା ବଦଳିକି ଆସିବ।
ହଁ, ଆଲୋ ସେଣ୍ଟେରି ଆସିଲୁ।
ହଁ,
ଏ ବାଡ଼ିଖିଆ ପକୋଡ଼ା ମୁହାଁ ପକୋଡ଼ା ଦାନ୍ତିଆ ଜୁଜୁରା ମୁଣ୍ଡିଆ ଟେରା ଆଖିଆ,
ଶଳା, ମୋର କେତେ ନାଁ କିରେ?
ଏଇଟା ଆମକୁ କୋଉ ଆଡୁ ହବ?
ଏ ସେଇଟା ବଳକା ହବ।
ହଁ,
ଏ ବଳକା ହବ, ବଦଳିଲେ ବଳକା ହବ।
ତୋ କଥା ହେଲା।
ହଁ, ତେମେ ଗାଧେଇଲ, ଘଷା ରମ୍ପା ହେଲ, ବାସ।
ଆମେ ଗାଧେଇ ଗଲୁ, ଘଷା ରମ୍ପା ହେଲୁ, ବଦଳିବୁ। ଯଦି ଆମର କେହି ଡାହାଣ ପଟୁ ଆସିବେ, ଆମେ କରିବୁ କଣ?
ହଁ ହଁ, ଯଦି ଡାହାଣ ପଟୁ ଲୋକ ଆସିବେ, ସାଙ୍ଗେ ସାଙ୍ଗେ ଡାହାଣ ପଟ ଏମିତି ଦେଖେଇଦବ, ଦେଖେ ବଳକା ହେଲା କି ନାହିଁ।
ଆଲୋ କିଛି ଦିଶୁନି।
ଜଣା ଅଛି ବଳକା ହଉଛି କି ନାହିଁ?
ହଁ, ଆଉ ଯଦି ଆମ ବାଁ ପଟୁ ଆସିବେ?
ସାଙ୍ଗେ ସାଙ୍ଗେ ବାଁ ପଟେ ଏମିତି ଦେଖେଇଦବ, ଦେଖେ କେତେ ବଳକା।
ଆଉ ଯଦି ଆମ ଆଗ ଆଡୁ ଆସିବେ?
ଆଗ ପଟେ ଦେଖେଇଦବ,
ଆଉ ଯଦି ପଛ ଆଡୁ?
ସାଙ୍ଗେ ସାଙ୍ଗେ ପଛୁଆ ନେଇଯିବ। ବଳକା ହଉଛି କି ନାହିଁ?
ହଁ, ମେନ ମେନ ଜାଗା ଲୁଚୁଛି।
ଶଳା, ଆମେ କଣ ସେମିତି ବସ୍ତ୍ର ଦବୁ?
ଏ ଯଦି ଆମ ଚାରିଆଡୁ ଆସିବେ?
ହଁ, ଯଦି ଚାରିପଟୁ ଲୋକ ଆସିବେ, ମୁଣ୍ଡରେ ପକେଇକି ବସିବ।
ଦେଖୁଛ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ।
ରାଜଦେମା।
ମଦନ ବାଣରେ କନ୍ୟା କାମେ ହେଲା ଘାରି, ପାର୍ଥଙ୍କୁ ବରିଲା ସର୍ବ ସଖୀ ଛାଡ଼ି କରି। ବରଣ ମାଳା ଦେଇ ନ ବରିଲା ସେଠାରେ, ଗଳା ମାଳା କରି ବାଳା ନେଲା ନିଜ। ଆସନ୍ତୁ ସ୍ୱାମୀ, ଏବେ ମୋର ରାଜପ୍ରସାଦକୁ ଯିବା।
ଏଇ ଚିତ୍ରାଙ୍ଗଦା, ଆରେ ତମେ ଯେ ମତେ ଏ ଲୁଚି ଲୁଚିକା ଏ ଗାନ୍ଧର୍ବ ମତରେ ବିବାହ କଲ ଯେ। ଚିତ୍ରାଙ୍ଗଦା, ଆରେ ଆମ ବାହାଘରେ ତୁମ ପିତାମାତା ଆପତ୍ତି କରିବେନି ତ?
କୁହ ଚିତ୍ରାଙ୍ଗଦା।
ହେ, ତମେ ମତେ ଏ ଲୁଚି ଲୁଚିକା ଏ ଗାନ୍ଧର୍ବ ମତରେ ବିବାହ କଲ ଯେ, ଏ ବାହାଘରେ ତମ ପିତାମାତା କଣ ଆପତ୍ତି କରିବେନି ତ?
ପିତାମାତା, ପିତାମାତା କାହିଁକି ବା ଆପତ୍ତି କରିବେ?
ଚିତ୍ରାଙ୍ଗଦା, ଏଇ ଚିତ୍ରାଙ୍ଗଦା,
ଏ ମଣିପୁର ରାଜ୍ୟର ତ ରାଜା ହେଉଛି ମୁଁ।
ସତରେ ଚିତ୍ରାଙ୍ଗଦା?
ପିତାମାତା କାହିଁକି ବା ମତେ ଆପତ୍ତି କରିବେ?
ଚିତ୍ରାଙ୍ଗଦା, ସତରେ ଚିତ୍ରାଙ୍ଗଦା, ଆରେ ତମ ପରି ସ୍ତ୍ରୀ ପାଇ ଏ ଅର୍ଜୁନ ନିଜକୁ ଧନ୍ୟ ମଣୁଛି।
ସ୍ୱାମୀ, ଆପଣଙ୍କ ପରି ବୀର ପୁରୁଷ ସ୍ୱାମୀ ରୂପେ ପାଇ ଏ ଚିତ୍ରାଙ୍ଗଦା ମଧ୍ୟ ନିଜକୁ ଧନ୍ୟ ମନେ କରୁଛି।
ଆସ ଚିତ୍ରାଙ୍ଗଦା, ଆମେ ଏବେ ଏ ରାଜ୍ୟକୁ ଯିବା।
ଚାଲନ୍ତୁ ସ୍ୱାମୀ। ଅର୍ଜୁନ ଗାନ୍ଧର୍ବୀ ବିଧାନରେ ବିବାହ ହୋଇ ରସ ରଙ୍ଗ କ୍ରୀଡ଼ା କଲେ ବାସ ବନ୍ଦନାଇ। ତହୁଁ କିଛି ଦିନେ କନ୍ୟା ଗର୍ଭ ବାସ ହେଲା, ସଂକେତ ଦେଇ ଅର୍ଜୁନ ସପରେ।
ଏ ଚିତ୍ରାଙ୍ଗଦା, ଆରେ ତମେ ଜାଣିଛ, ମୁଁ ତ ଆସିଥିଲି ଅନେକ ରାଜ୍ୟ ଏ ତୀର୍ଥଯାତ୍ରା କରିବା ପାଇଁ। ଏ ତୀର୍ଥଯାତ୍ରା କରୁ କରୁ ହେ ମଣିପୁର ରାଜ୍ୟରେ ମୁଁ ତୁମକୁ ଏବେ ଲୁଚି ଲୁଚିକା ବିବାହ ସାରିଛି। ଏ ଚିତ୍ରାଙ୍ଗଦା, ଆରେ ଏଡ଼େ ବଡ଼ ଭାଇ ଯୁଧିଷ୍ଠିର ମୋ ବାଟକୁ ଚାହିଁ ବସିଥିବେ, ଆଉ ମାତା କୁନ୍ତି କଣ କହୁଥିବେ ଜାଣିଛ? କହୁଥିବେ, ଆରେ ମୋ ଅର୍ଜୁନ ଯାଇଥିଲା ତୀର୍ଥଯାତ୍ରା କରିବା ପାଇଁ, ହେ ତୀର୍ଥଯାତ୍ରା କରୁ କରୁ କାହିଁକି ବିଳମ୍ବ ହେଲା ମୋ ଅର୍ଜୁନ ପୁତ୍ରର? ଏ ଚିତ୍ରାଙ୍ଗଦା, ମତେ ତମ ରାଜ୍ୟକୁ ଫେରିଯିବାକୁ ପଡ଼ିବ ନା?
ସ୍ୱାମୀ।
ଶୁଣ ଚିତ୍ରାଙ୍ଗଦା, ଆରେ ତମେ କଣ ଏ ରାଜ୍ୟକୁ ଯିବା ପାଇଁ ହସି ହସି ବିଦାୟ ଦେବନି ଚିତ୍ରାଙ୍ଗଦା?
ଏ କଣ କହୁଛନ୍ତି ସ୍ୱାମୀ? ଆପଣ ଏ କଣ କହୁଛନ୍ତି? ଏଇ ଅବସ୍ଥାରେ ମତେ ଛାଡ଼ି ଆପଣ ଯଦି ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଚାଲିଯିବେ, ମୋ ଗର୍ଭରୁ ଯେଉଁ ପୁତ୍ର ବା କନ୍ୟା ଜନ୍ମ ଗ୍ରହଣ କରିବ, ମୁଁ ତାକୁ କି ଉତ୍ତର ଦେବି ସ୍ୱାମୀ? ମୁଁ ତାକୁ କି ଉତ୍ତର ଦେବି ସ୍ୱାମୀ? ମୁଁ ଏ ମଣିପୁର ରାଜ୍ୟର ରାଜା ସ୍ୱାମୀ। ରାଜା ହୋଇ ମଧ୍ୟ ସମସ୍ତଙ୍କ ଆଗରେ ମୁଁ ରୀତିନୀତିରେ ଆପଣଙ୍କୁ ବିବାହ କରିନି। ମୁଁ ଲୁଚି ଲୁଚି ଆପଣଙ୍କୁ ଗାନ୍ଧର୍ବ ମତରେ ବିବାହ କରିଛି। ଆପଣ ଯଦି ମତେ ଛାଡ଼ି ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଚାଲିଯିବେ, ମୋ ଗର୍ଭରେ ସନ୍ତାନ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଖି ରାଜ୍ୟ ଲୋକେ, ସଂସାର ଲୋକେ ଯେତେବେଳେ ପଚାରିବେ
ଚିତ୍ରାଙ୍ଗଦା,
ମୋ ସ୍ୱାମୀ କିଏ ସେ ବୋଲି, ସେତେବେଳେ ସେମାନଙ୍କୁ ମୁଁ ରାଜା ହୋଇକି ଉତ୍ତର ଦେବି ସ୍ୱାମୀ।
ଚିତ୍ରାଙ୍ଗଦା,
ରାଜା ହୋଇ ସେମାନଙ୍କୁ ମୁଁ କି ଉତ୍ତର ଦେବି?
ଏ ଚିତ୍ରାଙ୍ଗଦା, ମୁଁ ମାନୁଛି ଚିତ୍ରାଙ୍ଗଦା, ଆରେ ତମେ ମତେ ଏ ଲୁଚି ଲୁଚିକା ଏ ଗାନ୍ଧର୍ବ ମତରେ ବିବାହ କରିଛ।
ସ୍ୱାମୀ,
ତୁମେ ଜାଣିଛ ଚିତ୍ରାଙ୍ଗଦା, ଏ ମଣିପୁର ରାଜ୍ୟର ଲୋକମାନେ କେହି ଜାଣିନାହାନ୍ତି ଯେ ମୁଁ ତୁମକୁ ବିବାହ କରିଛି ବୋଲି।
ସ୍ୱାମୀ,
ଯଦି ତମ ମଥାରେ ସିନ୍ଦୁର ଆଉ ଏ ହାତର ଶଙ୍ଖା ଦେଖି ଏ ମଣିପୁର ରାଜ୍ୟର ଲୋକ ପଚାରନ୍ତି ତମ ସ୍ୱାମୀ କିଏ ସେ, ଆରେ ତମେ କହିଦେବ ତ୍ରିପୁର ବିଜୟୀ ପାର୍ଥ ଏ ଗାଣ୍ଡିବଧାରୀ ଅର୍ଜୁନ। ହଁ ଚିତ୍ରାଙ୍ଗଦା, ଆଉ ଯଦି ତମ ଗର୍ଭରୁ କନ୍ୟା କି ପୁତ୍ର ଜନ୍ମ ହେବ, ତମେ କହିଦେବ ତୋର ପିତାର ରାଜ୍ୟ ହେଉଛି ହସ୍ତିନାପୁର।
ଆପଣ କଣ ଆପଣଙ୍କ ରାଜ୍ୟକୁ ମତେ କେବେ ନେବେ ନାହିଁ ସ୍ୱାମୀ?
ନେବି ଚିତ୍ରାଙ୍ଗଦା, ମାଙ୍କୁ ପଚାରି ଭାଇଙ୍କୁ ପଚାରି ନେବି ମୋର ହସ୍ତିନାପୁର, କାହିଁକି ନା ଆସିଥିଲି ମୁଁ ଯେ ତୀର୍ଥ ପରିଭ୍ରମଣ କରି।
ଆଉ କେବେ ସ୍ୱାମୀ?
ଏ ତୀର୍ଥ ଯାତ୍ରା କରୁ କରୁ ମୁଁ ତୁମକୁ ଏବେ ଲୁଚି ଲୁଚିକା ବିବାହ ସାରିଛି। ମୁଁ ତମକୁ ମୋ ସାଥିରେ ନେଇପାରିବିନି ଚିତ୍ରାଙ୍ଗଦା।
ସ୍ୱାମୀ, ଆପଣ ଯଦି କହୁଛନ୍ତି ଆପଣଙ୍କ ମା ଆଉ ଭାଇଙ୍କୁ ପଚାରି ଏ ରାଜ୍ୟରୁ ମତେ ନେଇଯିବେ ବୋଲି, ତେବେ ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଯାଆନ୍ତୁ ସ୍ୱାମୀ।
ଚିତ୍ରାଙ୍ଗଦା,
ଦୟା କରିବେ ସ୍ୱାମୀ, ଏ ଚିତ୍ରାଙ୍ଗଦାକୁ ଦୟା କରିବେ।
ଚିତ୍ରାଙ୍ଗଦା,
ଯେପରି ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ମତେ ନବା ପାଇଁ ମୋ ମଣିପୁର ରାଜ୍ୟକୁ ଫେରି ଆସିବେ,
ଫେରି ଆସିବି ଚିତ୍ରାଙ୍ଗଦା।
ନହେଲେ ଏ ସଂସାର ଲୋକ ନିନ୍ଦା ଏ ଚିତ୍ରାଙ୍ଗଦା ସହ୍ୟ କରିପାରିବନି ସ୍ୱାମୀ। ଏ ସଂସାର ଲୋକ ନିନ୍ଦା ଏ ଚିତ୍ରାଙ୍ଗଦା ସହ୍ୟ କରିପାରିବ।
ଏଇ ଚିତ୍ରାଙ୍ଗଦା, ଆରେ ମୁଁ ରାଜ୍ୟକୁ ଯିବା ପୂର୍ବରୁ ମୁଁ ଏକ ସଂକେତ ବୃକ୍ଷ ଦେଇ ରାଜ୍ୟକୁ ଯାଉଛି। ଶୁଣ, ଏ ସଂକେତ ବୃକ୍ଷ ତୁମେ କଣ ଜାଣିଛ?
କଣ ସ୍ୱାମୀ?
ଏ ସଂକେତ ବୃକ୍ଷ ଏକ ମାତୁଳଙ୍ଗ ବୃକ୍ଷ। ଦେଖ ଚିତ୍ରାଙ୍ଗଦା, ଏ ରାଜ୍ୟକୁ ଯିବା ପୂର୍ବରୁ ମୁଁ ତୁମକୁ ଏକ ସଂକେତ ବୃକ୍ଷ ଦେଇ ଯାଉଛି ହସ୍ତିନାପୁର। ଆରେ ସଂକେତ ବୃକ୍ଷ ହେଲା ମାତୁଳଙ୍ଗ ବୃକ୍ଷ। ଆଉ ଏ ମାତୁଳଙ୍ଗ ବୃକ୍ଷ ତୁମେ କଣ ଜାଣିଛ? ଏ ମାତୁଳଙ୍ଗ ବୃକ୍ଷ ହେଉଛି ଏକ ଡାଳିମ୍ବର ବୃକ୍ଷ।
ସ୍ୱାମୀ,
ଏଇ ଡାଳିମ୍ବ ବୃକ୍ଷ ମୂଳେ ସଦା ସର୍ବଦା ତମେ ଜଳ ଭରି ଦେଉଥିବ।
ସ୍ୱାମୀ,
ଆରେ ଯେଦିନ ପର୍ଯ୍ୟନ୍ତ ଏଇ ଡାଳିମ୍ବ ବୃକ୍ଷଟି ବଞ୍ଚି ରହିଥିବ, ତମେ ଭାବିବ ତୁମ ସ୍ୱାମୀ ଅର୍ଜୁନ ତମ ପାଖେ ପାଖେ ଅଛନ୍ତି।
ସ୍ୱାମୀ,
ଆଉ ଯେତେବେଳେ ଏଇ ଡାଳିମ୍ବ ବୃକ୍ଷଟି ଝାଉଁଳି ପଡ଼ିବ, ତମେ କଣ ଭାବିବ ଜାଣିଛ?
କଣ ସ୍ୱାମୀ?
ତମ ସ୍ୱାମୀ ଅର୍ଜୁନ ଆଉ ନାହାନ୍ତି,
ସ୍ୱାମୀ,
ସେ ତମକୁ ଛାଡ଼ି ପରଲୋକ।
ଆଜି ଥିଲା କାମନାର ମିତ, ଆଜି ଥିଲା କାମନାର ମିତ, କାଲି ସେ ଛାଡ଼ିବାକୁ କେଉଁ ପରି ହାତ।
ମତେ ଛାଡ଼ି ଯାଅ ନାହିଁ ସ୍ୱାମୀ, ମତେ ଛାଡ଼ି ଯାଅ ସ୍ୱାମୀ, ମତେ ଛାଡ଼ି ଯାଅ ନାହିଁ ସ୍ୱାମୀ।
ଆଜି ଥିଲା କାମନାର ମିତ, କାଲି ସେ ଛାଡ଼ିବାକୁ କେଉଁ ପରି ହାତ।
ଆପଣଙ୍କ ବିନା ବଞ୍ଚି ପାରିବିନି,
ପ୍ରେମ ବନ୍ଧନରେ ବାନ୍ଧି ଦୁହେଁ ଜମିବା ବେଳକୁ ହୃଦ ଫାଟିଯାଏ। ପ୍ରେମ ବନ୍ଧନରେ
ମତେ ଛାଡ଼ି ଯାଅ ନାହିଁ ସ୍ୱାମୀ। ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି, ମତେ ଛାଡ଼ି
ବାନ୍ଧି ଜମିବା ବେଳକୁ ହୃଦ ଫାଟିଯାଏ। ପ୍ରେମ ତ ମାଗେ ନା କେବେ, ପ୍ରେମ ତ ମାଗେ ନା କେବେ ଟୋପେ ସିନ୍ଦୁର। କିଣି ନେଲା ମନ, କିଣି ନେଲା ମନ ରାଜକୁମାର, କିଣି ନେଲା ମନ, କିଣି ନେଲା ମନ ରାଜକୁମାର, କିଣି ନେଲା ମନ, କିଣି ନେଲା ମନ ରାଜକୁମାର।
ମତେ ଛାଡ଼ି ଯାଅ ନାହିଁ ସ୍ୱାମୀ। ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି। ନାହିଁ ସ୍ୱାମୀ, ଯାଅ ନାହିଁ ସ୍ୱାମୀ। ମୁଁ ଆପଣଙ୍କ ବିନା ମଣିପୁରରେ ବଞ୍ଚି ପାରିବିନି। ଫେରି ଆସ ସ୍ୱାମୀ, ଫେରି ଆସ, ଫେରି ଆସ ସ୍ୱାମୀ। ଏ ଚିତ୍ରାଙ୍ଗଦା ନିକଟକୁ ଫେରି ଆସ। ଆପଣଙ୍କ ବିନା ଏ ମଣିପୁର ରାଜ୍ୟରେ ଚିତ୍ରାଙ୍ଗଦା କିପରି ଜୀବିତ ରହିବ ସ୍ୱାମୀ? ହେ ମା, ମୋ ସ୍ୱାମୀ ଯେତେ ଦୂରେ ଥିଲେ ଥାଆନ୍ତୁ ପଛେ, ତାଙ୍କୁ ତୁମେ ଭଲରେ ରଖିଥାଅ ମା। ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମତେ କହି ଯାଇଛନ୍ତି, ତାଙ୍କ ମା ଆଉ ଭାଇଙ୍କୁ ପଚାରି ଏ ରାଜ୍ୟରୁ ମତେ ନେଇଯିବେ ବୋଲି। ଏତିକି ଦୟା କରିବେ ମା, ଯେପରି ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ମତେ ନବା ପାଇଁ ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମଣିପୁରକୁ ଫେରି ଆସନ୍ତୁ। ନହେଲେ ଏ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ଏ ସଂସାର ଲୋକ ନିନ୍ଦା ସହ୍ୟ କରିପାରିବି ନାହିଁ। ଏତିକି ଦୟା କରିବେ, ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ମୋ ସ୍ୱାମୀ ମତେ ନବା ପାଇଁ ମୋ ମଣିପୁର ରାଜ୍ୟକୁ ଫେରି ଆସିବେ।